ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଆସିଷ୍ଟାଣ୍ଟ ସେକ୍ସନ୍, ଓଡ଼ିଶା ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ପାଇଁ 199ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଥିଲା, ତାହାର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ସିଲାବସ୍ ଏବଂ ତାହାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଏହି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ଆମେ ତାହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଡିଟେଲ୍ ଡିସ୍କସନ୍ କରିସାରିଛେ। ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି ବା ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତେଣୁ ଏହାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ଏଥିରେ ଆପଣଙ୍କୁ ଚାରୋଟି ଷ୍ଟେଜ୍ ଦେଇ ଯିବା ପାଇଁ ପଡ଼ିବ। ପ୍ରଥମେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍। ଏଥିରେ ଯଦି ଆପଣ କ୍ୱାଲିଫାଏ କରନ୍ତି, ତାହେଲେ ଆପଣଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍କୁ ନିଆଯିବ। ଏଥିରେ ଯଦି ଆପଣ କ୍ୱାଲିଫାଏ କରନ୍ତି, ତାହେଲେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ନିଆଯିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କରନ୍ତି, ତାହେଲେ ଭାଇବା ଭଏସ୍ ଟେଷ୍ଟ। ଅର୍ଥାତ୍ ପ୍ରଥମେ କ'ଣ ହେବ? ଫାର୍ଷ୍ଟରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେକେଣ୍ଡରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, ଥାର୍ଡ଼ରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ ଏବଂ ଫୋର୍ଥରେ ଭାଇବା ଭଏସ୍ ଟେଷ୍ଟ ହେବ। ଏହିଭଳି ଭାବରେ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଜବ୍ ଦିଆଯିବ। ତାର ସିଲାବସ୍ ବିଷୟରେ ଯଦି ଆମେ ଡିଟେଲ୍ସ ଦେଖିବା, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ପ୍ରଥମେ ଦେଖିବା, 150ଟି କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଏଥିରେ କେଉଁଠାରୁ କ୍ୱେଶ୍ଚନ୍ ଆସିବ? ସମସ୍ତ ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ ଆସିବ, ଜେନେରାଲ ଇଂଲିଶରୁ ଆସିବ, ଜେନେରାଲ ନଲେଜରୁ ଆସିବ, ଲଜିକାଲ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏଠାରୁ ଆସିବ। 150ଟି କ୍ୱେଶ୍ଚନ୍ ଆପଣଙ୍କୁ ଆସିବ ଏବଂ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି, 0.5 mark, 0.5 mark ତାର ମାଇନସ୍ ମାର୍କିଂ ଦିଆଯାଇଛି। ଯେତିକି ମାର୍କ ଆଣିଥିବେ, ତାହାର ଯଦି ଗୋଟେ ଭୁଲ କରନ୍ତି, ତାହେଲେ ଅଧା ମାର୍କ କଟିଯିବ। ତାପରେ ନେକ୍ସଟ ଦେଖିବା ମେନ୍ ରିଟେନ୍ ଏକ୍ଜାମିନେସନ୍ ବିଷୟରେ, ତାହାର ସିଲାବସ୍ ବିଷୟରେ। ଏଥିରେ ଯେଉଁମାନେ ପ୍ରିଲିମିନାରୀରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଆସିବେ। ଏଥିରେ 300 ମାର୍କର ହେବ ଏକ୍ଜାମ୍, 5 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଏଥିରେ ଇଂଲିଶରୁ ଆସିବ 100ଟି କ୍ୱେଶ୍ଚନ୍, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଇଂଲିଶରେ ଏସେ ଲେଖିବା ପାଇଁ ପଡ଼ିବ, ପ୍ରିସିସ୍ ରାଇଟିଂ, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଏବଂ ଗ୍ରାମାରରୁ ଆସିବ। ମ୍ୟାଥମେଟିକ୍ସରେ 100ଟି କ୍ୱେଶ୍ଚନ୍, 2 ଘଣ୍ଟା ଟାଇମ୍ ଦିଆଯିବ। ଏରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ ଏବଂ ପ୍ରୋବାବିଲିଟି। ନେକ୍ସଟ ଜେନେରାଲ ଆୱାରନେସ୍ ଏବଂ ରିଜନିଂ। ଏଥିରେ ମଧ୍ୟ ସେମିତି ଜେନେରାଲ ଆୱାରନେସ୍ ଏବଂ ରିଜନିଂରେ 100ଟି କ୍ୱେଶ୍ଚନ୍ ଆସିବ, ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ସିଲାବସ୍ କ'ଣ ଦିଆଯାଇଛି? କରେଣ୍ଟ ଆଫେୟାର୍ସ, ନ୍ୟାସନାଲ୍ ଏବଂ international events, major financial economic news, budget ଏବଂ 5 ଇୟର୍ ପ୍ଲାନ୍, ବୁକ୍ ଏବଂ author, awards, honour, abbreviation, important day, who who, sports, general science, international ଏବଂ national organisation, history, geography, polity, civics ଏବଂ କଲଚର। ଏହା ଦିଆଯାଇଛି ତାହାର ମେନ୍ ରିଟେନ୍ ଏକ୍ଜାମିନେସନ୍ର ତାହାର ସିଲାବସ୍। ନେକ୍ସଟ ଦେଖିବା, ତାପରେ କ'ଣ ହେବ? ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ନିଆଯିବ। 100ଟି ମାର୍କ ଆସିବ ଏଥିରେ, ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଏଥିରେ କ'ଣ ସିଲାବସ୍ ଦିଆଯାଇଛି? ଏଥିରେ ଥିଓରିରେ ପଡ଼ିବ 50 ମାର୍କ, ଅଧା ଘଣ୍ଟା ଟାଇମ୍ ଦିଆଯିବ। ସ୍କିଲ୍ ଟେଷ୍ଟ ହେବ 50 ମାର୍କ, ଅଧା ଘଣ୍ଟା ଟାଇମ୍ ଦିଆଯିବ। ସିଲାବସ୍ କ'ଣ ଦିଆଯାଇଛି? Computer fundamental, window, MS Window, MS Office, Word, Excel, PowerPoint, Linux fundamental and open office application, use of internet operation, communication technology, networking concept, LAN, Ethernet, broadband wireless, digital signature। ଏଠାରୁ ଆସିବ 100 ମାର୍କ ଆସିବ, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ସ୍କିଲ୍ ଟେଷ୍ଟ ହେବ 50 ମାର୍କ ଏବଂ ଥିଓରିରୁ ପଡ଼ିବ 50 ମାର୍କ। ଏହା ହେଉଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ 100 ମାର୍କର। ନେକ୍ସଟ ଦେଖିବା, ଏଠାରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟରେ ନିଆଯିବ। ଏହି ଭାଇବା ଭଏସ୍ ଟେଷ୍ଟରେ 40 ମାର୍କର ହେବ ଭାଇବା ଭଏସ୍ ଟେଷ୍ଟ। ତାପରେ ଏଠାରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ କେଉଁ ଜାଗାରେ ନିଆଯିବ? ସାର୍ଟିଫିକେଟ୍ ଭେରିଫିକେସନ୍ରେ ନିଆଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଜବ୍ ଦିଆଯିବ। ଏହା ଥିଲା ତାହାର ସିଲାବସ୍ ବିଷୟରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହାଇକୋର୍ଟ ତରଫରୁ ଆସିଥିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଲାଇକ୍ କରିନାହିଁ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.